ତାଙ୍କର ପ୍ରତିଭା ସେଠାରେ ଦେଖାଇବେ, ଦେଖେଇକିରି ଆମ ମାଲକାନଗିରି ତଥା ସାରା ଓଡ଼ିଶାର ଗୌରବ ଆଣିବେ।
ପ୍ରତିଭାରେ ବାଧକ ସାଜିବନି ଅର୍ଥ। ଲଳିତା ଖିଲଙ୍କ ଖବର ଗତକାଲି ଆମେ ପ୍ରସାରଣ କରିଥିଲୁ, ଯିଏକି ଗୋଟେ ସେଫ୍ଟି ବୋଟ୍ ନିର୍ମାଣ କରିଛନ୍ତି। ବିଜ୍ଞାନ ମେଳାରେ ବ୍ଲକ ସ୍ତରରୁ ଆରମ୍ଭ କରି ଜାତୀୟ ସ୍ତରରେ ପହଞ୍ଚିବେ ଲଳିତା, କିନ୍ତୁ ତାଙ୍କ ପାଇଁ ବର୍ତ୍ତମାନ ସବୁଠୁ ବଡ଼ ବାଧକ ସାଜିଥିଲା ଅର୍ଥ। ଏନେଇ ଆମେ ଖବର ପ୍ରସାରଣ କରୁଥିଲୁ ଗତକାଲି, କିନ୍ତୁ ଯେତେବେଳେ ମାଲକାନଗିରି ବିଧାୟକ ଖବରକୁ ଦେଖିଲେ, ସେ ଆକ୍ସନ୍ ମୋଡ଼ରେ ଆସିଲେ, ଲଳିତାଙ୍କ ପାଇଁ ସହଯୋଗର ହାତ ବଢ଼ାଇଛନ୍ତି। ଆଜି ନିଜେ ବିଧାୟକ ଲଳିତାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ଯେ କି ଜାତୀୟ ବିଜ୍ଞାନ ମେଳା ପ୍ରତିଯୋଗିତାରେ ସେ ଅଂଶଗ୍ରହଣ କରିବେ, ମାଲକାନଗିରିକୁ ନେଇକି ସେ ମାଲକାନଗିରିକୁ ରିପ୍ରେଜେଣ୍ଟ କରିବେ। ତା ସହିତ ସବୁଠୁ ବଡ଼ କଥା ହେଉଛି, ଯେଉଁ ପ୍ରକଳ୍ପ ରହିଥିଲା ଲଳିତାଙ୍କର, ସିଏ ମାଲକାନଗିରି ଜିଲ୍ଲାର ସମସ୍ୟାକୁ ନେଇ ସେ ପ୍ରକଳ୍ପ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଜାତୀୟ ସ୍ତରକୁ ଯିବାକୁ ଥିଲା ଲଳିତାଙ୍କୁ, ତାଙ୍କ ପାଇଁ ସବୁଠୁ ବଡ଼ ବାଧକ ଥିଲା ଅର୍ଥ, ଯେଉଁଥିପାଇଁ କି ସେ ବର୍ତ୍ତମାନ ତାଙ୍କ ସ୍ୱପ୍ନକୁ ଅଧାରେ କେମିତି ନ ରହିଯିବ ସେଥିପାଇଁ ସେ ଚିନ୍ତିତ ଥିଲେ। ସେ କେବଳ ଲଳିତା ନଥିଲେ, ତାଙ୍କର ଗାଇଡ଼ ଟିଚର ତମାମ ତାଙ୍କ ସ୍କୁଲ RSC 6 ଯେଉଁ ରହିଛି, ଚିତ୍ରକୋଣ୍ଡା ବ୍ଲକର RSC 6 ଯେଉଁ ହାଇସ୍କୁଲର ତମାମ ଶିକ୍ଷକମାନେ ମଧ୍ୟ ସେ ଗୋଟିଏ ଚିନ୍ତାରେ ଥିଲେ ଯେ ଲଳିତା କେମିତି ଜାତୀୟ ପ୍ରତିଯୋଗିତାକୁ ଯିବେ, ଯେଉଁଟାକି ମଧ୍ୟପ୍ରଦେଶର ଭୋପାଳରେ ଅଛି। କିନ୍ତୁ ଯେତେବେଳେ ମାଲକାନଗିରି ବିଧାୟକ ନରସିଂହ ମାଡକାମୀ ଖବର ବିଷୟରେ ଜାଣିଲେ, ସେତେବେଳେ ଲଳିତାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ଆମେ ପ୍ରଥମେ ବିଧାୟକ ନରସିଂହ ମାଡକାମୀଙ୍କ ସହିତ ଆଲୋଚନା କରିବା। ଭାଇ, ମାଲକାନଗିରିର ଜଣେ କୁନି ଝିଅ, କୁନି ବୈଜ୍ଞାନିକ ଗୋଟେ ପ୍ରକଳ୍ପ ନେଇ ଜାତୀୟ ସ୍ତରକୁ ଯିବା ପାଇଁ ସେ ଆସିଛି, କିନ୍ତୁ ସବୁଠୁ ବଡ଼ କଥା ତାଙ୍କ ପାଇଁ ଅର୍ଥ ଗୋଟେ ବଡ଼ ବାଧକ ଥିଲା। ଆପଣ ଖବର ଦେଖିଲେ, ଅର୍ଗସର ଖବର ଦେଖିଲା ପରେ ତାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ପ୍ରତିଭା ଅର୍ଥ ପାଇଁ କେବେ ବାଧକ ସାଜିବ ନାହିଁ।
ସର୍ବପ୍ରଥମେ ଅର୍ଗସ୍ ନ୍ୟୁଜ୍ ବିକ୍ରମ ଭାଇକୁ ମୁଁ ଧନ୍ୟବାଦ ଦେବି। ଆପଣଙ୍କର ନ୍ୟୁଜ୍ ମାଧ୍ୟମରେ ମୁଁ ଦେଖିବାକୁ ପାଇଲି, ଚିତ୍ରକୋଣ୍ଡା ବ୍ଲକ RSC 6ର ଜଣେ ଭଉଣୀ ସେଫ୍ଟି ଡଙ୍ଗା ତିଆରି କରି ସେ ତାର ପ୍ରତିଭା ଓଡ଼ିଶା ଲେଭେଲରେ ଦେଖାଇ ସାରିଛନ୍ତି। ବର୍ତ୍ତମାନ ସେ ମଧ୍ୟପ୍ରଦେଶର ଭୋପାଳରେ ଯିବା ପାଇଁ ଅର୍ଥ ବାଧକ ସାଜିଛି ବୋଲି ଏହି ଅର୍ଗସ୍ ନ୍ୟୁଜ୍ରେ ଆପଣମାନେ ଦେଖାଇଥିଲେ। ଏଥିପାଇଁ ପୁନର୍ବାର ଆପଣଙ୍କୁ ଧନ୍ୟବାଦ ଦେଉଛି। ନିଶ୍ଚିତ ଭାବେ ସେଇ ଲଳିତା ଖିଲ ଭଉଣୀ ନିଶ୍ଚିତ ଭାବରେ ସେ ମଧ୍ୟପ୍ରଦେଶ ଯିବେ ଏବଂ ଭୋପାଳରେ ଯାଇ ତାଙ୍କର ପ୍ରତିଭା ସେଠାରେ ଦେଖାଇବେ, ଦେଖେଇକିରି ଆମ ମାଲକାନଗିରି ତଥା ସାରା ଓଡ଼ିଶାର ଗୌରବ ଆଣିବେ। ଏହା ହିଁ ମୁଁ ଭଉଣୀଙ୍କଠାରୁ ଆଶା କରେ ଏବଂ ତାଙ୍କୁ ମୁଁ ସାନ୍ତ୍ୱନା ଦେଇଛି, ତାଙ୍କ କ୍ଲାସ୍ ଟିଚରଙ୍କୁ ମଧ୍ୟ ସାନ୍ତ୍ୱନା ଦେଇଛି। ନିଶ୍ଚିତ ଭାବେ ଆମର ସହଯୋଗ ରହିବ, ଆପଣମାନେ ଯାଇକରି ଆସିବେ, ଭଲ ପ୍ରେଜେଣ୍ଟେସନ୍ କରିବେ ଏବଂ ମାଲକାନଗିରିର ଗୌରବ ଆଣିବେ ବୋଲି ମୁଁ ସେମାନଙ୍କୁ ସାନ୍ତ୍ୱନା ଦେଇଛି। ଧନ୍ୟବାଦ।
ନିଶ୍ଚିତ ରୂପେ ମାଲକାନଗିରିର ଗୌରବ ଆଣିବେ। ନିଜେ ମାଲକାନଗିରି ବିଧାୟକ ଏଥିପାଇଁ ତତ୍ପର ଦେଖାଇଛନ୍ତି। ଲଳିତାଙ୍କ ଗାଇଡ଼ ଟିଚର ମଧ୍ୟ ଆମ ସହିତ ଅଛନ୍ତି, ଯିଏ ନିଜେ ବିଧାୟକ ପାଖରେ ମଧ୍ୟ ଉପସ୍ଥିତ ଥିଲେ, ତମାମ ଜିନିଷ ଭିତରେ ଆଲୋଚନା କଲେ। ସାର୍, କେତେ ଆଶା ବାନ୍ଧୁଛନ୍ତି ବର୍ତ୍ତମାନ ଯେ ଗୋଟେ ସ୍ୱପ୍ନ ଅଧା ରହିଯିବାକୁ ବସିଥିଲା, ବିଧାୟକଙ୍କର ଯେଉଁ ପ୍ରଚେଷ୍ଟା ନିଶ୍ଚିତ ରୂପେ ଆପଣଙ୍କର ଯେଉଁ ଛାତ୍ରୀଙ୍କ ସ୍ୱପ୍ନ ସାକାର କରିବ?
ନିହାତି ସାର୍, ଜନପ୍ରତିନିଧି ହିସାବରେ ମୁଁ ତ ସାର୍ଙ୍କୁ କେବେ ଦେଖିନଥିଲି, ବାକି ପ୍ରଥମ ଥର ସାର୍ଙ୍କ ଅନୁଭୂତି ଆଉ ସାର୍ଙ୍କ ସହିତ ମିଶିବା ପରେ ଜାଣିବା ପାଇଁ ପାଇଲି, ହୃଦୟର ମଣିଷ ଯେ ଝିଅକୁ ଯାହାର ଲୁକାୟିତ ପ୍ରତିଭା ରହିଯାଇଥାନ୍ତା, ବଣମଲ୍ଲି ବଣରେ ରହିଯାଇଥାନ୍ତା, ତାକୁ ଆଜି ସେ ଉତ୍ସାହିତ କରିକି ଭୋପାଳ ଯିବା ପାଇଁ ସହାୟତା କରୁଛନ୍ତି। ସେଥିପାଇଁ ମୁଁ ସାର୍ଙ୍କୁ ଅନ୍ତର ସହିତ ଧନ୍ୟବାଦ ଦେଉଛି ଆଉ ଆମ ସ୍କୁଲ ତରଫରୁ, ସମସ୍ତ ଶିକ୍ଷକ ବୃନ୍ଦ ତରଫରୁ ମୁଁ ସାର୍ଙ୍କୁ ଧନ୍ୟବାଦ ଜଣାଉଛି।
ନିଶ୍ଚିତ ରୂପେ ଲଳିତାଙ୍କ ସହିତ ଶେଷରେ ଆଲୋଚନା କରିବା। ଝିଅ, ଗତକାଲି ଆମେ ଆଲୋଚନା କରୁଥିଲେ, ଗୋଟେ ବଡ଼ କଷ୍ଟ ଥିଲା ଯେ କେମିତି ଭୋପାଳ ଯିବ ତମେ। ଆଜି ମାଲକାନଗିରି MLA ତମ ପାଇଁ ସାହାଯ୍ୟର ହାତ ବଢ଼େଇଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛି ମୁଁ, କାହିଁକିନା ମୋ ସାର୍ଙ୍କ ପାଇଁ ମୁଁ ଆଜି ସାର୍ଙ୍କୁ ଦେଖିପାରୁଛି। ମୁଁ ଆଜି ହୁଏତ ଏ ସ୍ଥାନରେ ନଥାନ୍ତି ତ ସାର୍ ମୋତେ ଆଜି ଯେଉଁ ଭୋପାଳରେ ଯିବା ପାଇଁ ସାହାଯ୍ୟ କରିଛନ୍ତି, ମୁଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ହୁଏତ ନ ହେଲେ ଯାଇ ନ ପାରିଥାନ୍ତି।
ନିଶ୍ଚିତ ରୂପେ ମୁଁ ମଧ୍ୟ ଲୋମ ଟାଙ୍କୁରି ଯାଉଛି ତାଙ୍କର। ସେ ଗତକାଲି ଆମେ ଦୀର୍ଘ ସମୟ ଧରି ଲଳିତାଙ୍କ ସହିତ ଆଲୋଚନା କରୁଥିଲେ, ତାଙ୍କ ମୁହଁର ସେଇ ଯେଉଁ କୋହଭରା କଥା ବି ମଧ୍ୟ ଆମେ ଅନୁମାନ କରିପାରୁଛୁ। ତାଙ୍କ ସ୍ୱପ୍ନ ଅଧାର ରହିଯାଇଥାନ୍ତା ଯଦି ଅର୍ଗସରେ ଖବର ପ୍ରସାରଣ ହେଇନଥାନ୍ତା, ତା ସହିତ ବିଧାୟକ ଯଦି ଖବରକୁ ଦେଖିନଥାନ୍ତେ, ନିଶ୍ଚିତ ରୂପେ ସେ ଭୋପାଳ ଯାଇପାରିନଥାନ୍ତେ, ବୋଧହୁଏ ଜାତୀୟ ସ୍ତର ଯେଉଁ କାର୍ଯ୍ୟକ୍ରମ ରହିଥିଲା, ଜାତୀୟ ସ୍ତରୀୟ ପ୍ରତିଯୋଗିତା ହେଇଥିଲା, ସେଥିରେ ଅଂଶଗ୍ରହଣ କରିପାରିନଥାନ୍ତେ। କିନ୍ତୁ ନରସିଂହ ମାଡକାମୀ ଯିଏ ମାଲକାନଗିରି ବିଧାୟକ ଆଗକୁ ଆସିଛନ୍ତି, ଲଳିତାଙ୍କ ପାଇଁ ସମସ୍ତ ପ୍ରକାର ସହଯୋଗର ହାତ ବଢ଼ିଛି। ନିଶ୍ଚିତ ରୂପେ ଯେଉଁ ସ୍ୱପ୍ନ ଦେଖିଛନ୍ତି ଲଳିତା, ଆଗାମୀ ଦିନରେ ମାଲକାନଗିରି ଜିଲ୍ଲାର ସମସ୍ୟା, ସାରା ଦେଶର ସମସ୍ୟା, ଯିଏକି ଡଙ୍ଗା ବୁଡ଼ି ଯୋଗୁଁ ଅନେକର ମୃତ୍ୟୁ ଘଟୁଥିଲା, ସେଇ ସମସ୍ୟାର ସମାଧାନ ପାଇଁ ଲଳିତା ଆଗକୁ ଆସେ। ନିଶ୍ଚିତ ରୂପେ ତାଙ୍କ ସ୍ୱପ୍ନ ସାକାର ହେଉ, ଏହା ଅର୍ଗସ୍ ପରିବାର ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା। ମାଲକାନଗିରି କ୍ୟାମ୍ପ ପର୍ସନ ରାହୁଲଙ୍କ ସହ ବିକ୍ରମ କେଶରୀ ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।